ଏକ ଶାନ୍ତ ଜଙ୍ଗଲରେ କାଳୁ କାଉ ତା ପରିବାର ସହିତ ରହୁଥିଲା।
ଆରେ ପୁଅ ରାଜୁ, କ'ଣ ହେଲା? ତୁ ଏତେ ମନ ଦୁଃଖରେ କ'ଣ ପାଇଁ ବସିଛୁ?
ମୁଁ ମିନୁ ଆଣ୍ଟି ଘରକୁ ଯାଇଥିଲି। ମୁଁ ତାଙ୍କ ପୁଅକୁ କହିଲି ମୋ ସହିତ ଟିକେ ଖେଳିବାକୁ। ହେଲେ ମିନୁ ଆଣ୍ଟି ମତେ ବହୁତ ଗାଳି କଲେ।
ରାଜୁ, ମୁଁ ତୋତେ କେତେ ଥର ମନା କଲିଣି, ତୁ ସେ ମିନୁ ଚଢ଼େଇ ପୁଅ ସହ ଖେଳାଖେଳି ବନ୍ଦ କର। ସେ ମିନୁ ଚଢ଼େଇ ଗୋଟେ ଅହଙ୍କାରୀ ଚଢ଼େଇ, ତା ପୁଅ ସହିତ ତତେ ବି ଖରାପ କରିଦେବ। ହଉ ରାନୀ, ମୋତେ ବବୁଲୁ ଭାଇ ଆରପଟ ଜଙ୍ଗଲକୁ ଡାକିଛନ୍ତି, ମୁଁ ଯାଉଛି। ତମେ ଦୁଇ ଜଣ ନିଜର ଯତ୍ନ ନେବ।
ଠିକ୍ ଅଛି କାଳୁ, ମୁଁ ନିଜର ଆଉ ରାଜୁର ବି ଯତ୍ନ ନେବି। ତମେ ଆରାମରେ ଯାଅ।
କାଳୁ କାଉ ବବୁଲୁ ଭାଇ ରହୁଥିବା ଆରପଟ ଜଙ୍ଗଲକୁ ଚାଲିଯାଏ। ବାଟରେ ଯାଉଥିବା ସମୟରେ ତାକୁ ବହୁତ ଜୋରେ ଭୋକ ଲାଗେ।
ଆଲୋ ବୋପାଲୋ, ମୋତେ ବହୁତ ଜୋରେ ଭୋକ ଲାଗୁଛି। ମୁଁ ଏବେ କ'ଣ କରିବି? ଯାଉଛି, ଏଠି ଯେଉଁ ମିଠା ମିଠା ପିଜୁଳି ଅଛି ତାକୁ ହିଁ ଖାଇକି ପେଟ ପୂରେଇ ଦେବି।
ତାପରେ କାଳୁ କାଉ ମିଠା ମିଠା ପିଜୁଳି ଖାଇବାକୁ ଲାଗିଲା।
ଆରେ ବା ବା, ବହୁତ ହିଁ ମଜାଦାର ପିଜୁଳି ଥିଲା, ଖାଇକି ପୁରା ମଜା ଆସିଗଲା। ଏବେ ଜଲ୍ଦି ଜଲ୍ଦି ଚାଲି ଯାଉଛି, ନହେଲେ ବହୁତ ଡେରି ହୋଇଯିବ। ରାତି ହୋଇଗଲେ ବହୁତ ଅସୁବିଧାରେ ପଡ଼ିଯିବି।
ଏହା କହିକି କାଳୁ କାଉ ଯିବାକୁ ବାହାରିଛି ତ କେଉଁଠୁ ଏକ ତୀର ଆସିକି ତା ଦେହରେ ବାଜିଲା। ସେ ସିଧା ଗଛରୁ ତଳକୁ ପଡ଼ିଗଲା।
ଆରେ ଆରେ ବାପାରେ, ଲାଗୁଛି ଶିକାରୀମାନେ ବୋଧେ ମୋ ଉପରେ ଆକ୍ରମଣ କରିଦେଲେ। ଆରେ, ଏ ତୀର କିଏ ଟିକେ ବାହାର କର, ନହେଲେ ମୁଁ ମରିଯିବି। ମୋତେ ବହୁତ କଷ୍ଟ ହେଉଛି। ଆରେ, କିଏ ତ ଟିକେ ସାହାଯ୍ୟ କର।
କାଳୁ କାଉର ଚିତ୍କାର ଶୁଣିବାରୁ ମିଟୁ ଶୁଆ ଆସିକି ତା ପାଖରେ ପହଞ୍ଚିଲା। କାଳୁ କାଉର ଏଭଳିଆ ଅବସ୍ଥା ଦେଖିକି ମିଟୁ ଶୁଆ କହିଲା,
ଆରେ କାଳୁ କାଉ, ଇଏ କ'ଣ ହେଲା? ଏମିତିକା ଅବସ୍ଥା ତମର କିଏ କଲା? ତମକୁ ତ ବହୁତ କଷ୍ଟ ହଉଥିବ। ଆରେ, ଏବେ ମୁଁ କ'ଣ କରିବି?
ଆରେ ମିଟୁ, ମୋତେ ବହୁତ କଷ୍ଟ ହେଉଛି। ତୁ ଜଲ୍ଦି ଯା, ଜଙ୍ଗଲରେ ସବୁ ପକ୍ଷୀମାନଙ୍କ ସହ ରାନୀ କାଉକୁ ବି ଡାକିକି ନେଇକି ଆସେ। ଜଲ୍ଦି ଯା।
ଆରେ କାଳୁ କାଉ, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଜଲ୍ଦି ଜଙ୍ଗଲକୁ ଯାଉଛି। ଜଙ୍ଗଲରେ ସମସ୍ତଙ୍କୁ ଡାକିକି ନେଇକି ଆସୁଛି।
ମିଟୁ ଶୁଆ ଜଲ୍ଦି ଜଲ୍ଦି ସବୁ ପକ୍ଷୀମାନଙ୍କ ପାଖକୁ ଚାଲିଗଲା।
ଆରେ ଟୁନି ଭଉଣୀ, କାଳୁ କାଉକୁ କିଏ ତୀର ମାରି ଦେଇଛି। ସେ ବହୁତ କଷ୍ଟରେ ଅଛନ୍ତି, ଆମ ସମସ୍ତଙ୍କୁ ଡାକୁଛନ୍ତି। ତମେ ଜଲ୍ଦି ଜଲ୍ଦି ସବୁ ପକ୍ଷୀମାନଙ୍କୁ ଡାକିକି ଏକାଠି କର। ମୁଁ ଯାଇକି ରାନୀ କାଉକୁ ଡାକିକି ଆଣୁଛି।
ହଁ, ତମେ ଜଲ୍ଦି ଜଲ୍ଦି ଯାଅ, ରାନୀ କାଉକୁ ଡାକିକି ନେଇକି ଆସ। ମୁଁ ସବୁ ପକ୍ଷୀମାନଙ୍କୁ ଏକାଠି କରୁଛି ଏଠି।
ମିଟୁ ଶୁଆ ରାନୀ କାଉ ପାଖରେ ପହଞ୍ଚିଲା।
ରାନୀ କାଉ, କାଳୁ କାଉକୁ ଶିକାରୀମାନେ ତୀର ମାରି ଦେଇଛନ୍ତି। ତାକୁ ବହୁତ କଷ୍ଟ ହଉଛି। ତମେ ଜଲ୍ଦି ଚାଲ, ସେ ତୁମକୁ ଖୋଜୁଛନ୍ତି। କ'ଣ ହେଇଗଲା ମୋ କାଳୁକୁ? ସେ ତ ତାଙ୍କ ଭାଇଙ୍କ ପାଖକୁ ଯାଇଥିଲେ, ତାଙ୍କୁ ତୀର କେମିତି ବାଜିଲା? ଚାଲ ମିଟୁ ଶୁଆ, ଜଲ୍ଦି ଚାଲ ମୋ କାଳୁ ପାଖକୁ।
ସବୁ ପକ୍ଷୀମାନେ କାଳୁ କାଉ ପାଖକୁ ଚାଲିଗଲେ।
କାଳୁ କାଉ, କ'ଣ ହେଲା ତୁମର? ତମେ ଏମିତି ଆଖି କ'ଣ ପାଇଁ ବନ୍ଦ କରିଛ? ଦେଖ, ମୁଁ ଆସିଛି, ମୋ ସହିତ ଟିକେ କଥା ହୁଅ।
ରାନୀ ଭଉଣୀ, ତମେ ଆଉ କାନ୍ଦନି। ମତେ ଲାଗୁଛି କାଳୁ କାଉ ଆଉ ନାହାନ୍ତି।
ନା, ଏମିତି କେମିତି ହୋଇପାରିବ? କାଳୁ, ତମେ ଟିକେ ଦେଖ, ମୋ ସହିତ ଟିକେ କଥା ହୁଅ।
ଆରେ, ମତେ ଲାଗୁଛି ସେ ଆଉ କେବେ ବି ଉଠିବେନି। ସେ ଆମମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ଏଠି ରହିବାର କିଛି ମାନେ ନାହିଁ। ଆରେ, ସନ୍ଧ୍ୟା ହେବାକୁ ବସିଲାଣି, ଚାଲ ସମସ୍ତେ ନିଜ ନିଜ ବସାକୁ ଫେରିଯିବା।
ସନ୍ଧ୍ୟା ହବା ଭିତରେ ସବୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସିଲେ।
ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ଗଛଟେ ଥିଲା। ସେହି ଗଛରେ ଟୁନି ଚଢ଼େଇ ରହୁଥିଲା। ସେ ସବୁଦିନ ସକାଳୁ ନିଜ ଖାଦ୍ୟ ପାଇଁ ବାହାରିଯାଏ ଆଉ ସନ୍ଧ୍ୟା ସମୟରେ ଫେରିଆସେ। ଗୋଟିଏ ଦିନ ଟୁନି ଚଢ଼େଇ ତା ଗଛ ଉପରେ ବସିଥିଲା। ସେହି ସମୟରେ ସୋନି ଚଢ଼େଇ ତା ପାଖକୁ ଆସି କହିଲା,
ଆରେ ଟୁନି, ତୁ ଏଇ ବର୍ଷ ଦୀପାବଳି ମନେଇବୁନି କି?
ନାଇଁ ସୋନି, ମୁଁ ଏଥର ଦୀପାବଳି ମନେଇ ପାରିବିନି।
ହେଲେ କଣ ପାଇଁ? ଦୀପାବଳି ମନେଇବାର ଅସୁବିଧା କଣ?
କଥା କଣ କି, ମୋ ପାଖରେ ଏଥର ପଇସା ନାହିଁ ବାଣ କିଣିବାକୁ।
ଆରେ ଏଇ ଗୋଟେ କଥା, ଚାଲ ମୋ ପାଖରେ ପଇସା ଅଛି, ଆମେ ଦୁଇ ଜଣ ଯାଇ ବାଣ କିଣିକି ଆଣିବା।
ଟୁନି ଚଢ଼େଇ ଆଉ ସୋନି ଚଢ଼େଇ ଦୁଇ ଜଣ ମିଶି ଚାଲିଲେ ବାଣ କିଣିବାକୁ। ଆରପଟ ଜଙ୍ଗଲରେ ମିଟୁ ଶୁଆ ବାଣ ଦୋକାନ କରିଥିଲା। ସେମାନେ ଯାଇ ସେଠି ପହଞ୍ଚିଲେ।
ଆରେ ମିଟୁ ଭାଇ, ବାଣ ଏବେ କଣ ରେଟ୍ ଅଛି?
ଚାଇନା ବାଣ 100 ଟଙ୍କା ଆଉ ଝୁରୁଝୁରି 30 ଟଙ୍କା।
ସୋନି ଚଢ଼େଇ ଆଉ ଟୁନି ଚଢ଼େଇ ମିଟୁ ଦୋକାନୀକୁ କିଛି ପଇସା ଦେଇ ବାଣ ପ୍ୟାକେଟ କିଣିନେଲେ ଆଉ ସେମାନେ ନିଜ ଜଙ୍ଗଲକୁ ଚାଲିଗଲେ। ସେଠି ପହଞ୍ଚି ସେମାନେ ମନ ଖୁସିରେ ବାଣ ଫୁଟେଇଲେ। ସେହି ସମୟରେ କାଳୁ କାଉ ସେଠି ଆସି ପହଞ୍ଚିଲା।
ଆରେ ଟୁନି, ତୁ ବାଣ କୋଉଠୁ ଆଣିଲୁ?
ଆମେ ଦୁଇ ଜଣ ଆରପଟ ଜଙ୍ଗଲରୁ ମିଟୁ ଭାଇ ଦୋକାନରୁ ବାଣ କିଣିକି ଆଣିଲୁ।
କାଳୁ କାଉ ମିଟୁ ପାଖରୁ ସବୁ କଥା ଶୁଣିବା ପରେ ସେ ଯାଇ ବାଣ ଦୋକାନରେ ପହଞ୍ଚିଲା।
ଆରେ ଭାଇ, କେମିତି ଅଛ? ଆଉ କଣ ହାଲଚାଲ?
ହଁ କାଳୁ ଭାଇ, ଭଲ ଅଛି। କଣ କହୁଛ? ଚାଇନା 100 ଟଙ୍କା, ଝୁରୁଝୁରି 30 ଟଙ୍କା, କୋଉଟା ନେବ?
କାଳୁ କାଉ 30 ଟଙ୍କା ଦେଇ ଗୋଟେ ଝୁରଝୁରି ପ୍ୟାକେଟ କିଣିନେଲା ଆଉ ମନ ଖୁସିରେ ନିଜ ଘରେ ବସି ବାଣ ଫୁଟେଇଲା। ସେ ଖୁସିରେ ଫୁଟଉ ଫୁଟଉ ସବୁତିକ ବାଣ ଫୁଟେଇ ଦେଲା।
ଆରେ ମୁଁ ତ ସବୁତକ ବାଣ ଫୁଟେଇଦେଲି, ଏବେ ମୁଁ କଣ କରିବି? ଦୀପାବଳି ଆଉ 3 ଦିନ ରହିଲା, ମୋ ପାଖରେ କିଛି ବି ବାଣ ନାହିଁ। ଯାଉଛି କାହାଠୁ କିଛି ମାଗିକି ଆଣିବି।
କାଳୁ କାଉ ଯାଇକି ବାଣ ଦୋକାନରେ ପହଞ୍ଚିଲା। ସେ ମିଟୁ ଶୁଆକୁ କିଛି ବାଣ ବାକିରେ ମାଗିଲା, କିନ୍ତୁ ମିଟୁ ଶୁଆ ତାକୁ ମନା କରିଦେଲା। ସେ ସେଠୁ ଚାଲି ଆସିଲା।
ମୋ ପାଖରେ ଆଉ କିଛି ପଇସା ନାହିଁ ବାଣ କିଣିବାକୁ। ମିଟୁ ବି ମନା କଲା। ଜଙ୍ଗଲ ସମସ୍ତେ ବାଣ ଫୁଟଉଛନ୍ତି, କିନ୍ତୁ ମୋ ପାଖରେ କିଛି ବାଣ ନାହିଁ। ଗୋଟେ କାମ କରିବି, ଯାଉଛି ଟୁନି ପାଖରୁ କିଛି ବାଣ ଲୁଚେଇକି ନେଇ ଆସିବି।
କାଳୁ କାଉ ଯାଇ ଗୋଟେ ବୁଦା ମୂଳରେ ଲୁଚିକି ରହିଲା। ଟୁନି ଯେମିତି ନିଜ ବସା ଛାଡ଼ିକି ଯାଇଛି, ସେ ଯାଇ ତାର ସବୁତିକ ବାଣ ଚୋରେଇକି ନେଇ ଆସିଲା।